ଦୁଃଖିନୀ ଭଉଣୀ ସୁପ୍ରିୟାର ଜନ୍ମଦିନରେ ଅସହାୟ ପରିବାର ମୁହଁରେ ହସ ଫୁଟାଇଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ। ଗତ ରାକ୍ଷୀ ପୂର୍ଣ୍ଣିମାର ପୂର୍ବରୁ ରାଜନଗର ଅଞ୍ଚଳର ବଳରାମପୁର ଗ୍ରାମରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡ ସମସ୍ତ ଜିଲ୍ଲାବାସୀଙ୍କୁ ଦୁଃଖ ଦେଇଥିଲା। ଏହି ଅଗ୍ନିକାଣ୍ଡରେ ଦୁଇ ଭାଇ ଭଉଣୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ବଳରାମପୁର ଗ୍ରାମରେ। ଦୁଇ ଭାଇ ଭଉଣୀଙ୍କୁ ହରାଇ ନିଜକୁ ଏକାକୀ ମନେ କରୁଥିବା ସୁପ୍ରିୟାକୁ ଟ୍ରଷ୍ଟର ପୋଷ୍ୟ ଭଉଣୀ ଭାବେ ଗ୍ରହଣ କରିଥିଲେ। ତାର ଦୁଃଖ ସୁଖରେ ରହିବେ ବୋଲି ବାର୍ତ୍ତା ଦେଇଥିଲେ। ଆଜି ଥିଲା ସେଇ ଭଉଣୀ ସୁପ୍ରିୟାଙ୍କ ଜନ୍ମଦିନ। ଏହି ଅବସରରେ ଏପରି ଏକ ଅସହାୟ ପରିବାର ପାଖରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ। ରାଜନଗର ବ୍ଲକ ଅନ୍ତର୍ଗତ ଓସ୍ତିଆ ଗ୍ରାମର ସୁରେଶ ସେଠୀଙ୍କ ପରିବାର ଅତ୍ୟନ୍ତ ଅସହାୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଘରର ମୁଖ୍ୟ ସୁରେଶ ଦୁର୍ଘଟଣାରେ ନିଜର ଦୁଇ ଗୋଡ଼ରେ ପ୍ଲେଟ୍ ପଶିବା ପରେ କିଛି କାମ କରିବାକୁ ଅକ୍ଷମ। ଘରେ ତିନି ତିନିଟି ପିଲା। ବଡ଼ ପୁଅକୁ 9 ବର୍ଷ ହୋଇଥିବା ବେଳେ ଝିଅକୁ 7 ବର୍ଷ ଓ ସାନ ପୁଅକୁ 5 ବର୍ଷ। ଅନ୍ୟ ରାଜ୍ୟକୁ କାମ କରିବାକୁ କହି ମା ଯାଇଛି ଯେ ସେବେଠାରୁ ନିଖୋଜ। ରହୁଥିବା ଆଜବେଷ୍ଟ ଘରେ ପାଣି ଗଳୁଛି। ବଡ଼ ପୁଅକୁ ଆଶା ବାଡ଼ି କରି ସୁରେଶ ଛୋଟେଇ ଛୋଟେଇ ଭିକ୍ଷାବୃତ୍ତି କରୁଛନ୍ତି। ଏହିସବୁ ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭାଇମାନେ ସୁରେଶଙ୍କ ଘରେ ପହଞ୍ଚିଥିଲେ। ପାଣି ଗଳୁଥିବା ଘରେ ପାଲ ପକାଇଥିଲେ। ପରିବାର ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ଶୀତଦିନ ଥିବାରୁ ସମସ୍ତଙ୍କ ପାଇଁ କମ୍ବଳ ପ୍ରଦାନ କରିଥିଲେ। 2 ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ଭଉଣୀ ଜନ୍ମଦିନ ଥିବାରୁ ମିଠା ବଣ୍ଟନ କରିଥିଲେ। ପିଲାମାନଙ୍କ ମୁହଁରେ ଗୋଟିଏ ବାର୍ତ୍ତା ଥିଲା, ଆମ ଘରକୁ ଜଗନ୍ନାଥଙ୍କ ଭାଇମାନେ ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବହୁ ସଦସ୍ୟମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, dreams rider news. Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।